ରତାଖଣ୍ଡି ଗ୍ରାମରେ ଜଳ ଯୋଗାଣ ନାଁରେ ଯାନ୍ତ୍ରିକ ସାମଗ୍ରୀ ଖତ ଖାଉଛି, ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର କଇଁଛର ଗ୍ରାମ ପଞ୍ଚାୟତ ରତାଖଣ୍ଡି ଗ୍ରାମର ଏକ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନଥିବା ଗାଁ ଲୋକଙ୍କର ଅଭିଯୋଗ ରହିଛି। ଆଗକୁ ଖରାଦିନ ଆସୁଛି, ଜଳ ସଙ୍କଟରେ ଅଞ୍ଚଳବାସୀ କଷ୍ଟ ପାଉଥିବା ବାରମ୍ବାର ଅଭିଯୋଗ ହେଲେ ବି ଫଳ ଶୂନ। ସରକାରଙ୍କର ଯୋଜନାକୁ ଗରିବ, ହରିଜନ, ଆଦିବାସୀ, ଗିରିଜନ, ଅବହେଳିତ, ନିଷ୍ପେଷିତ ଏପରି ଗାଁରେ ବସବାସ କରୁଥିବା ପଛୁଆ ବର୍ଗର ଲୋକଙ୍କୁ ଆଖିରେ କଳାକନା ଦେଇ ସରକାରଙ୍କର ଗରିବଙ୍କ ହିତ ସାଧନା ନିମନ୍ତେ ମଞ୍ଜୁର ଟଙ୍କାକୁ ଦିନ ଦ୍ୱିପ୍ରହରରେ ହଡ଼ପ କରାଯାଉଅଛି। ଏହାର ପ୍ରମାଣ ସ୍ୱରୂପ କଇଁଛର ପଞ୍ଚାୟତ ରତାଖଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି। ଜଳଯୋଗାଣ ନାଁରେ 2006, 2007 ମସିହା କାର୍ଯ୍ୟ ସମ୍ପୂର୍ଣ୍ଣ କରି ଉକ୍ତ ସମୟର ଜେଇ ମହାଶୟ, ବିଡିଓ ମହାଶୟ ଏବଂ କାର୍ଯ୍ୟାଦେଶ ପାଇଥିବା କଣ୍ଟ୍ରାକ୍ଟର କ'ଣ କାମ କଲେ ଯେ ଆଜି ପାଣି ପାଇଁ 250ରୁ ଉର୍ଦ୍ଧ୍ୱ ପରିବାର ଦୁଇ ଗୋଟି ନଳକୂପ ଯଥେଷ୍ଟ ହେଉନଥିବା ବେଳେ ନଦୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଜଳଯୋଗାଣ ଗୃହ ହୋଇଛି ସତ, ପାଣି ପାଇଁ ପକା ହେଇଛି ସତ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଲୋକଙ୍କର ବହୁତ ଅସୁବିଧା ହେଉଥିଲେ ମଧ୍ୟ ଏହାର ଉପରେ କୌଣସି ବ୍ଲକ କିମ୍ବା ପଞ୍ଚାୟତ ଅଫିସରଙ୍କ ଦୃଷ୍ଟି ପଡ଼ିବାରେ ଅବହେଳିତ ଓ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ମାଟି ଖାଉଛି। ତେଣୁ ଏହାର ଉପରେ କନ୍ଧମାଳ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ପଡ଼ିଲେ ପାନୀୟ ଜଳର ସମସ୍ୟା ଦୂର ହେବ ବୋଲି ଗ୍ରାମବାସୀଙ୍କ ମତ।
ଆପଣ ନାଁଟା ସାର୍?
ସୁଶାନ୍ତ କୁମାର ପ୍ରଧାନ।
ସୁଶାନ୍ତ କୁମାର ପ୍ରଧାନ। ଆଚ୍ଛା, ପଞ୍ଚାୟତ?
ପଞ୍ଚାୟତ କଇଁଝର।
ବ୍ଲକ?
ଟିକାବାଲି।
ଆଚ୍ଛା, ଏଇଟା କେମିତି କ'ଣ ହେଇଛି ମୋତେ ଟିକେ ଏ ବିଷୟରେ କହିଲେ ଆଜ୍ଞା। ଯେଉଁ ଟାଙ୍କିଟା ଲାଗିଛି, ପାଣି ଆସୁନି ବୋଲି କହୁଛନ୍ତି, କ'ଣ ହେଇଛି ମୋତେ ଟିକେ କୁହନ୍ତୁ।
2006 ମସିହାରୁ ଏଇଟା ହୋଇଥିଲା, ଚାଲୁଥିଲା। ଚାଲିଲା ପରେ ଆଉ ଥରେ ଟାଙ୍କି ଫାଟିଗଲା। ଟାଙ୍କି ଫାଟିଯିବା ଆସିଲେ ଆଉ ଟାଙ୍କି ଚେଞ୍ଜ ନାହିଁ, ଟାଙ୍କି ଚେଞ୍ଜ ହେଲାନି।
ଟାଙ୍କି ଚେଞ୍ଜ କଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଆସୁନି ଆଜ୍ଞା। ଆମେ ଏଠି ଯେତେ ଜଣ ବି ଅଛୁ, ଏଠି 250ରୁ ଉର୍ଦ୍ଧ୍ୱ ଭୋଟର୍ସ ରହିବୁ ଏ ୱାର୍ଡ଼ରେ। ଏଇଟା ଗୋଟେ ବହୁତ ବଡ଼ ୱାର୍ଡ଼ଟେ, ଆପଣ ଜାଣିଥିବେ। ଆପଣଙ୍କୁ କହିବା କ'ଣ, ଏଠି ଗୋଟେ ହିଁ ମୂକ ସାକ୍ଷୀ ହେଉଛି ଏ ନଳକୂଅ। ଏତେ ଲୋକ ଏ ନଳକୂଅ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଠି ସେ ଅଙ୍ଗନବାଡ଼ିରେ ଗୋଟେ ନଳକୂଅ ଅଛି, ସେଇଟା ତାଙ୍କ ପାଇଁ ହେଇଛି।
ଯେଉଁ ଟାଙ୍କି ଫାଟି ଯାଇଛି, ଫାଟିଗଲା ଫଳରେ ଆଉ ଟାଙ୍କି ଆଣିକି ଲଗେଇ ନାହାନ୍ତି?
ଲଗେଇ ନାହାନ୍ତି।
ଆଚ୍ଛା, ସେଇଠି ଯେଉଁ କୂଅ ଖୋଳା ହେଇଛି, ଯେଉଁ ମଟର ବସିଛି, ସେଇଠି ବି କରେଣ୍ଟ ଚାର୍ଜ ହେଇନି କି ମଟର ଟୋଟାଲ ବି ଷ୍ଟାର୍ଟ କିନ୍ତୁ open ହେଇଛି, କିନ୍ତୁ ଷ୍ଟାର୍ଟିଂ ଟୋଟାଲ ପାଣି ଆପଣ ପାଇନାହାନ୍ତି?
ସେଇଟା ବି charge ନାଇଁ।
ନା କ'ଣ?
ନାଇଁ।
ନାଇଁ, ଆମେ 2-3 ବର୍ଷ ପାଇଛୁ ନା ଆଜ୍ଞା। ତାପରେ ବନ୍ଦ ହେଇଯାଇଛି।
ଆଗରୁ ପାଇଛୁ। ତାପରେ ବନ୍ଦ ହେଇଯାଇଛି।
ସେ ଯିଏ ବି ପାଣି ଛାଡୁଥିଲା, ତାକୁ ବି ଟଙ୍କାଟେ ଦେଲେନି ପଞ୍ଚାୟତରୁ ଆଜ୍ଞା। ସେ ଲୋକଟା ଏମିତି ନିରୀହ ଲୋକ, ସେ ପାଣି ଛାଡ଼ିଲା, ଠିକ ଅଛି, ଗାଁ ଲୋକ ପାଇବା ଦରକାର ବୋଲି। ତାପରେ ଷ୍ଟେପିଡ ଯୋଉଠି ଲାଗିଛି ଦେଖୁଥିବେ ଆପଣ, ଆପଣ ନିଅନ୍ତୁ, ଫଟୋଗ୍ରାଫି କରୁଛନ୍ତି, ସେଇଟା ସବୁ ଭାଙ୍ଗିଗଲା।
ଭାଙ୍ଗି ସବୁ।
ଏ ପାଇପ୍ ଯେଉଁ ଲାଗିଛି, କୌଣସି ଜାଗାରେ ତ ଟେପ୍ ଲାଗିନି?
ନାଇଁ, ଲାଗିଛି, ପଏଣ୍ଟ ଲାଗିଥିଲା ସବୁ।
ଖାଲି ଗୋଟେ ଟାଙ୍କିକି ଯାଇଛି, ମୁଁ ଦେଖୁଛି। କାଇଁ ଏଇଠି କୋଉଠି ଟେପ୍ ଲାଗିନି ତ, କାଇଁ ମୁଁ ଯେତିକି ପାଇପ୍ ପଡ଼ିଛି।
ନାଇଁ, ଟେପ୍ ନାଇଁ, ବିନା ଟେପ୍ରେ ସବୁ ଚାଲିଛି, କେମିତି ଦେବେ?
ଯାଇନି। ଏଟା ବାହାରେ ବସିଛି।
ଟାଙ୍କି କଣ୍ଡିସନ ହେଇନି।
ଓ, ଏଇଟା ଟାଙ୍କି ସେଇଠୁ ଡାଇରେକ୍ଟ କନେକ୍ସନ ହେଇଛି ଏଇଟା।
ସେଇଠି ଆମର
ଆଚ୍ଛା, ଯେହେତୁ କି ଏଇଟା ମଟର ଟୋଟାଲ ବିଗିନିଂ ଷ୍ଟାର୍ଟିଂ ହେଇନି।
ଏଇଟା ବି ପୁରୁଣାଟା ଆଜ୍ଞା, ସେମିତି ଆଜ୍ଞା ରଖିଛନ୍ତି।
ଏଇଟା ପୁରୁଣା ଟାଙ୍କି ଆଜ୍ଞା?
ଆଜ୍ଞା। ଏଇଟା ପୁରୁଣାଟା ସେମିତି ରଖିଛନ୍ତି। ଆଉ ସେଇଠି ଯୋଉ ବ୍ୟାଟେରୀ ଫେଟେରୀ ଲାଗିଥିଲା, ସେ ଯୋଉ ମୋଟର ଫଟର କିଛି ବି ନାହିଁ ଆଜ୍ଞା। ସେ ଯାକ କୁଆଡ଼େ ନେଲେ କ'ଣ ଆମେ ବି ଜାଣୁନୁ ଆଜ୍ଞା।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।